ପରୀକ୍ଷାରେ ସଫଳତା ପରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁଆଁପଦାଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷାରେ 24 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି ପାସ୍ କରିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଥିବା 13ଟି ଆଦର୍ଶ ବିଦ୍ୟାଳୟରୁ ଏହି ବିଦ୍ୟାଳୟଟି ପ୍ରଥମ ସ୍ଥାନ ଗ୍ରହଣ କରିଛି। ବିଦ୍ୟାଳୟ ପରିସରରେ ଏହି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ ଏହି ସଫଳତାର ଶ୍ରେୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଇଛନ୍ତି।
ମୁଁ ଆଦର୍ଶ ବିଦ୍ୟାଳୟ ସୁଆଁପଦାର ପ୍ରିନ୍ସିପାଲ କହୁଥିଲି। ହଁ, ଆମେ ସମ୍ବର୍ଦ୍ଧନା ହୁଏତ 2-3 ଦିନ ଲେଟ୍ ହେଇଯାଇଛି। ଆମେ ଆଜି କଂଗ୍ରାଚୁଲେସନ୍ ମାଧ୍ୟମରେ ଉଭୟ ପ୍ୟାରେଣ୍ଟ ଆଉ ପିଲାମାନଙ୍କୁ ଡାକିଥିଲୁ। ଯେଉଁମାନେ 90% ଏବଭ ମାର୍କ ରଖିଛନ୍ତି, ପ୍ରାୟତଃ ଆମେ ସେମାନଙ୍କୁ ଆଜି କଂଗ୍ରାଚୁଲେସନ୍ ଦେଉଛୁ। ଆଉ ଆମ ରେଜଲ୍ଟ ସବୁ ବର୍ଷ ଅପେକ୍ଷା ଏଥର ଭଲ ହେଇଛି। ଖାଲି ଆମ ସ୍କୁଲର ନୁହଁ, କ୍ୱାଲିଟି ଦୃଷ୍ଟିରୁ ଆମ କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ ରେଜଲ୍ଟ ଭଲ କରୁଛୁ। ଓଡ଼ିଶାରେ ମଧ୍ୟ ଆମେ ଟପ୍ 10 ଭିତରେ ପଳେଇ ଆସିବୁ। ରେଜଲ୍ଟ ଆମର ବହୁତ ଭଲ ହେଇଛି। 24 student 90% above mark ରଖିଛନ୍ତି। ଆଉ +2ରେ ବି ଯିଏ ଟପ୍ ହେଇଛନ୍ତି, 95.8 ମାର୍କ ରଖିଛନ୍ତି। ଆଉ କ୍ଲାସ୍ 10ରେ ବି 96.4 ରଖି ଟପ୍ ହେଇଛନ୍ତି ଆମର ରମାକାନ୍ତ ରାଉତ। ତେଣୁ ରେଜଲ୍ଟ ବହୁତ ଭଲ ଅଛି। ଏ ରେଜଲ୍ଟ ଭଲ ହେବାର ମୁଖ୍ୟ କାରଣ ହେଉଛନ୍ତି ପିଲାମାନେ ବହୁତ ପରିଶ୍ରମ କରିଥିଲେ, ଟିଚରମାନେ ବି ପରିଶ୍ରମ କରିଥିଲେ, ପ୍ୟାରେଣ୍ଟମାନଙ୍କ ସହଯୋଗ ବି ଥିଲା। ଆଉ ଆମେ ଆକାଡେମିକ୍ ରିଭ୍ୟୁ ମିଟିଂ ବି ବାରମ୍ବାର କରି ପ୍ଲାନିଂ କରୁଥିଲୁ କେମିତି କ୍ୱାଲିଟି ସହିତ କ୍ୱାଣ୍ଟିଟି ରେଜଲ୍ଟ ବି ହେଇପାରିବ। ସେପାରେଟ୍ ଗ୍ରୁପ୍ କରି ବି ପିଲାଙ୍କୁ ପଢ଼ା ହେଉଥିଲା। ତେଣୁ ଆମେ ଯାହା ପ୍ଲାନିଂ କରିଥିଲୁ, ସେଇ ହିସାବରେ ଆଜି ସକ୍ସେସ୍ ପାଇଛୁ। ତେଣୁ ଆମେ ଏ ଶ୍ରେୟ ସମସ୍ତଙ୍କୁ ଦେବାକୁ ଚାହୁଁଛୁ। ତେଣୁ ଭଗବାନଙ୍କ ଆଶୀର୍ବାଦ ଦୃଷ୍ଟିରୁ ଯେଉଁ ରେଜଲ୍ଟ ଭଲ ହେଇଛି, ଏ ରେଜଲ୍ଟ ଆଗକୁ ଏଇ ହିସାବରେ ରହୁ। ଆଉ ଆମେ ଏଇ ଘସିପୁରା ବ୍ଲକର, କେଉଁଝର ଡିଷ୍ଟ୍ରିକ୍ଟର କି ଓଡ଼ିଶାର ଏଇ ରେଜଲ୍ଟ ମାଧ୍ୟମରେ ହିଁ ଆଦର୍ଶ ବିଦ୍ୟାଳୟ ସୁଆଁପଦାରୁ ଆମେ ଚାହୁଁଛୁ ପୁରା ସମଗ୍ର ଇଣ୍ଡିଆରେ ନାଁ ରଖିବା ପାଇଁ। ଆମର ଆଶା ଅଛି, ଆଗକୁ ଆହୁରି ଭଲ ରେଜଲ୍ଟ ଯେମିତି ହେବ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ମୁଁ ଅମ୍ଳାନ କୁମାର ରାଉତ, ବାତ ପଞ୍ଚାୟତ କରଡ଼ାପାଳ ଗ୍ରାମରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦା ଘସିପୁରାରେ ପଢ଼ୁଥିଲି। ଆମ ସ୍କୁଲରେ ଏଥର ସେକେଣ୍ଡ ହାଏଷ୍ଟ 90% ଏବଭ ରଖିଛନ୍ତି। ମାନେ 24 ଜଣ ରଖିଛନ୍ତି 90% ଏବଭ। ସେଥିରୁ ଆମର ଟିଚର୍ସ ମାନଙ୍କର ସବୁଠୁ ବେଶୀ ଯୋଗଦାନ ଥିଲା, ଖାସ କରିକି ଆମର ପ୍ରିନ୍ସିପାଲ ସାରଙ୍କର ଏବଂ ସବୁ ତାଙ୍କର ସବୁ ମାନେ ସବୁ ସବଜେକ୍ଟ ଟିଚର୍ସ ମାନଙ୍କର। ବିଶେଷ କରି ଆମର ସବୁଠୁ ଭଲ ରେଜଲ୍ଟ ହେଇଛି ଓଡ଼ିଆରେ, ପାଖାପାଖି 14 ଜଣ ରଖିଛନ୍ତି 100। ତାପରେ ଏସ୍ଏସ୍ଟିରେ 3 ଜଣ 100ରୁ 100 ରଖିଛନ୍ତି। ସେଥିପାଇଁ ଆମେ ଗର୍ବିତ ଯେ ଆମ ଟିଚର୍ସ ମାନେ ଏଇଭଳିଆ ପଢ଼ୁଛନ୍ତି ଏବଂ ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଯେ ଏଇଭଳି ସ୍କୁଲରେ ଆମେ ପଢ଼ୁଥିଲୁ। ଆଗକୁ ମୁଁ ଆଇଆଇଟିରେ ଯୋଗ ଦେବା ପାଇଁ ଚେଷ୍ଟା କରିବି।
ମୋ ନାଁ ଉର୍ବଶୀ ବିଶ୍ୱାଳ। ମୋର ପୁଅ ଜୟଦେବ ଭୂୟାଁ, ସେ 95.2 ପରସେଣ୍ଟେଜ ରଖିଛି। ଏଥିରେ ମୁଁ ବହୁତ ଖୁସି। ଆଉ ଅନ୍ୟ ପିଲାମାନେ ବି ମଧ୍ୟ ଭଲ ସ୍କୋର କରିଛନ୍ତି। ଆଉ ଆଜି ସମସ୍ତଙ୍କୁ ସ୍ୱାଗତ କରାହେଉଛି ପିଲାମାନଙ୍କୁ ଆଉ ସେଲିବ୍ରେସନ୍ ମଧ୍ୟ ହେଉଛି। ପିଲାମାନେ ବହୁତ ଖୁସି ଅଛନ୍ତି, ଟିଚରମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ଟିଚରମାନେ ମଧ୍ୟ ପିଲାମାନଙ୍କୁ ସେଇଭଳିଆ ପ୍ରିପେୟାର କରେଇଛନ୍ତି ଆଉ ପିଲାମାନେ ମଧ୍ୟ ହାର୍ଡ଼ୱାର୍କିଂ କରିଛନ୍ତି ଆଉ ଗାର୍ଡ଼ିଆନ୍ ମଧ୍ୟ ସେଇଭଳିଆ ପିଲାମାନଙ୍କୁ ଗାଇଡ଼ ମଧ୍ୟ କରିଛନ୍ତି, ଯେଉଁଥିପାଇଁ କି ପିଲାମାନେ ଭଲ ସ୍କୋର କରିପାରିଛନ୍ତି। ଆଉ ଓଡ଼ିଶାର ସେକେଣ୍ଡ ନମ୍ବରରେ ମଧ୍ୟ ସୁଆଁପଦା ଆଦର୍ଶ ବିଦ୍ୟାଳୟ ଆସୁଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଉ ପିଲାମାନେ ମଧ୍ୟ ଖୁସି। ମୁଁ ବି ଚାହୁଁଛି ପିଲାମାନେ ପ୍ରତ୍ୟେକ ବର୍ଷ ଏଇଭଳିଆ ଭଲ ରେଜଲ୍ଟ କରନ୍ତୁ ଆଉ ସ୍କୁଲର ସୁନାମ ଅର୍ଜନ କରନ୍ତୁ ବା ନାମ ବିଖ୍ୟାତ କରନ୍ତୁ।
ମୋ ନାଁ ଅପର୍ଣ୍ଣା ପ୍ରିୟଦର୍ଶିନୀ ଭଞ୍ଜ। ବହୁତ ଖୁସି ଲାଗୁଛି କି ଆମ ସ୍କୁଲ ପୁରା ଓଡ଼ିଶାରେ ସେକେଣ୍ଡ ନମ୍ବରରେ ଅଛି। ଆଉ ଆମ ସ୍କୁଲରୁ 24 ଜଣ 90+ ରଖିଛନ୍ତି। ଆମ ଟିଚର୍ସ ମାନେ ବହୁତ ହି ଭଲ ଆଉ ବହୁତ ସପୋର୍ଟ କରିଛନ୍ତି ସାଙ୍ଗମାନେ ବି। ଆଉ ଟିଚର୍ସ ମାନେ, ସବଜେକ୍ଟ ୱାଇଜ୍ ଟିଚର୍ ମାନେ ବହୁତ ଭଲ। ଆଉ ବେଶୀ ମାନେ ଓଡ଼ିଆରେ ବହୁତ ଭଲ ରେଜଲ୍ଟ କରିଛି, ଯେମିତିକି ଓଡ଼ିଆରେ 12 ଜଣ ରଖିଛନ୍ତି 100ରୁ 100, ଏସ୍ଏସ୍ଟିରେ 3 ଜଣ ରଖିଛନ୍ତି 100ରୁ 100। ଆଉ ଆମ ସ୍କୁଲର ଟିଚର୍ସ ମାନେ ଏବେ ବହୁତ ଖୁସି ଅଛନ୍ତି ଆଉ ଗର୍ବ ଅନୁଭବ କରୁଛନ୍ତି। ମୋର ଲକ୍ଷ୍ୟ ଅଛି ସିଭିଲ୍ ସର୍ଭିସରେ ଯୋଗ ଦେବା ପାଇଁ ଆଗକୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।